18 ବର୍ଷରେ ପାଦ ଥାପିଲା ଉଚ୍ଚଶିକ୍ଷାର ଉତ୍କର୍ଷ କେନ୍ଦ୍ର ଶିକ୍ଷା ଓ ଅନୁସନ୍ଧାନ ସୋଆ। ପୂର୍ବ ଭାରତର ସର୍ବଶ୍ରେଷ୍ଠ ଘରୋଇ ବିଶ୍ୱବିଦ୍ୟାଳୟ ସୋଆ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିବା ସୋଆ ଗୁଣାତ୍ମକ ଶିକ୍ଷା ଓ ଅଭିନବ ଗବେଷଣା ଉପରେ ଅଧିକ ଗୁରୁତ୍ୱ ଦେଇ ସମାଜର ହିତ କ୍ଷେତ୍ରରେ ଅନବରତ କାର୍ଯ୍ୟ କରିଚାଲିଛି। ଉଚ୍ଚଶିକ୍ଷା ନିଜର ଉତ୍କର୍ଷ ପ୍ରତିପାଦିତ କରିଥିବା ସୋଆ 2007 ମସିହା ଜୁଲାଇ 17 ତାରିଖରେ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଡିମ୍ଡ ଟୁ ବି ୟୁନିଭର୍ସିଟିର ମାନ୍ୟତା ପାଇଥିଲା। ଆଜି ଏହି ବିଶ୍ୱବିଦ୍ୟାଳୟ ନିଜର 18ତମ ପ୍ରତିଷ୍ଠା ଦିବସ ପାଳନ କରିଛି। 1996 ମସିହାରେ ଯାତ୍ରା ଆରମ୍ଭ କରିଥିବା ସୋଆ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି, ମେଡିକାଲ ସାଇନ୍ସ ଓ ଏଥିସହିତ ମ୍ୟାନେଜମେଣ୍ଟ ସାଇନ୍ସ ଭଳି ଅନେକ ବୃତ୍ତିଗତ ଶିକ୍ଷାନୁଷ୍ଠାନର ସ୍ଥାପନାକୁ ଆଗକୁ ନେଇକି ଆସିଥିଲା। ଏହି ବହୁବିଧ ଭିତ୍ତିଭୂମି ପର୍ଯ୍ୟବେସିତ କ୍ୟାମ୍ପସରେ 17,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେମାନଙ୍କ ଭିତରେ 30ଟି ଦେଶରୁ ପ୍ରାୟ 400 ବିଦେଶୀ ଛାତ୍ରଛାତ୍ରୀ ଅନ୍ତର୍ଭୁକ୍ତ, ଯେଉଁମାନେ ସୋଆକୁ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚୟନ କରିଛନ୍ତି। ସେଭଳି ସୋଆରେ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ଥିବାବେଳେ 1700ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଶିକ୍ଷାଦାନ କରୁଛନ୍ତି। ଆଜି ସୋଆ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ସେଭଳି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆଇଆଇଟି ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କମଲକର, ବିପିୟୁଟି କୁଳପତି ପ୍ରଫେସର ଅମିୟ କୁମାର ରଥ, ଓୟୁଏଟି କୁଳପତି ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ।
ପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା ହେବ। ଯେହେତୁ ଓଡ଼ିଆ ଲୋକ ଏହାର ଓନର ଡକ୍ଟର ମନୋଜ ରଞ୍ଜନ ନାୟକ, ଯେହେତୁ ଏହାର ଓନର ବା ପ୍ରତିଷ୍ଠାତା, ଓଡ଼ିଆ ଲୋକ ଯେତେ ଆଗକୁ ଯିବେ ଆମେ ନିଶ୍ଚିତ ଭାବେ ଖୁସି ହେବୁ ଏବଂ ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ୟୁନିଭର୍ସିଟି ହେଉ, ଏ ଆମ ସମସ୍ତଙ୍କର ଆଶା ରହିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ୟୁନିଭର୍ସିଟିର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ୟୁନିଭର୍ସିଟି।
ଆମେ ୟୁନିଭର୍ସିଟି କନେକ୍ଟ କରୁଛୁ ସୋସାଇଟିକୁ। ଆମ ଡିଫରେଣ୍ଟ ପ୍ରୋଗ୍ରାମ୍ ଅଛି। ଆମ ପିଲାମାନେ ଫାର୍ମର, ଏଗ୍ରିକଲଚର ପିଲାମାନେ ଯାଉଛନ୍ତି, ଗାଁରେ ରହୁଛନ୍ତି 2 ମାସ, ଯେଉଁମାନେ ଫାର୍ମରମାନଙ୍କୁ ଏଜୁକେଟ୍ କରୁଛନ୍ତି। ତ ସେ ଦ୍ୱାରା ଆମେ ସୋସାଇଟି କନେକ୍ଟ କରୁଛୁ। ଆମେ 25ଟା ଭିଲେଜ୍ ବି ଆଡପ୍ଟ କରିଛୁ, ଯେଉଁଥିରେ ୟୁନିଭର୍ସିଟିର ପିଲାମାନେ ଯାଇକି ସେମାନେ ସେଇ ଭିଲେଜମାନଙ୍କର ଯେଉଁ ଚିଲଡ୍ରେନ୍ ଅଛନ୍ତି, ତାଙ୍କର ଏଜୁକେସନ୍, ହେଲ୍ଥ କଥା ବୁଝୁଛନ୍ତି। ତ ଏଇ ବିଷୟରେ ୟୁନିଭର୍ସିଟି ତା'ର ରିସର୍ଚ୍ଚ କରୁଛି, ପ୍ଲସ୍ କ୍ୱାଲିଟି ଏଜୁକେସନ୍ ଟିଚିଂ ରହିଛି ଏବଂ ଏକ୍ସଟେନସନ୍ ଆକ୍ଟିଭିଟିରେ ଏଇସବୁ ଆମର କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ୍ ବି କରୁଛୁ।